ରଖେ ହରି ତ ମାରେ କିଏ? ଏ ଦୃଶ୍ୟ ହେଉଛି କୌଣସି ଯାଦୁଗରର ଦୃଶ୍ୟ ନୁହେଁ। ଏ ହେଉଛି ଗୋଟେ ଶିଶୁ କିପରି 15ରୁ 16 ଫୁଟ ଉଚ୍ଚତା ଏକ ଟ୍ରାନ୍ସଫର୍ମର ଉପରେ ଚଢି ରହିଛି, ତାରି ଦୃଶ୍ୟ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ପଲିଟେକ୍ନିକ ପାଖରେ ଥିବା ଟ୍ରାନ୍ସଫର୍ମରର ଦୃଶ୍ୟ। ସମସ୍ତେ ଉପରକୁ ଚାହିଁ ରହିଥିଲେ। ଟ୍ରାନ୍ସଫର୍ମର ଖୁଣ୍ଟି ଅଗରେ ଛିଡ଼ା ହୋଇଥିଲା ଏକ ଶିଶୁପୁତ୍ର। ବୟସ ତାର 5ରୁ 6 ବର୍ଷର ହେବ। ଆଉ ଲୋକମାନେ ତଳେ ଥାଇ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଶିଶୁଟି କିଭଳି ସୁରକ୍ଷିତ ଭାବରେ ତଳକୁ ଆସୁ। ଏପରି ଦୃଶ୍ୟ ଦେଖି ସମସ୍ତଙ୍କ ଲୋମ ଟାଙ୍କୁରି ଉଠୁଥାଏ। ତେବେ ଏତେ ଛୋଟ ଶିଶୁଟି କିପରି ଉଠି ଉପରକୁ ଗଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଭାଗ୍ୟକୁ ସେହି ସମୟରେ କରେଣ୍ଟ ନଥିଲା। ଲୋକେ ବହୁବାର ଡାକିଲା ପରେ ଶିଶୁଟି ତଳକୁ ଓହ୍ଲାଇଥିଲା। ଏହାପରେ ସମସ୍ତଙ୍କର ଚେତା ବସିଥିଲା। ତଳକୁ ଓହ୍ଲାଇବା ପରେ ଜଣାପଡ଼ିଥିଲା, ଶିଶୁଟିର ଘର ସେଇ ନିକଟରେ। ଆଦିବାସୀ ଶ୍ରେଣୀର ଏହି ଶିଶୁଟି ଅଧିକାଂଶ ସମୟ ସେଠାରେ ବୁଲାବୁଲି କରେ। ରାସ୍ତାରେ ଯାଉଥିବା ଗାଡ଼ି ମଟର ଦେଖିବା ପାଇଁ ବିପଦପୂର୍ଣ୍ଣ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢି ଯାଇଥିଲା। ହେଲେ ସେଠାରେ ତାର ଜୀବନ ଯାଇପାରେ ବୋଲି ତାକୁ ଜଣା ନଥିଲା। ନିଶ୍ଚିତ ଭାବେ ଆମେ କହିପାରିବା, ରଖେ ହରି ତ ମାରେ କିଏ। ଯାଜପୁରରୁ ସ୍ପେଶାଲ ବୁଲେଟିନ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍। ରଖେ ହରି।